ବିଜେପି ଶିବିରରେ ବଡ଼ ହଲଚଲ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ପୁଣି ବଢ଼ିଲାଣି ଚର୍ଚ୍ଚା। ବର୍ଷେ ପରେ ମନ୍ତ୍ରିମଣ୍ଡଳରୁ ହଟିବେ ମନ୍ତ୍ରୀ, ଆସିବେ ନୂଆ ଚେହେରା। ନିକଟରେ ରାଜ୍ୟରେ ସରକାର ଚଳାଇବାର ଏକ ବର୍ଷ ପୂର୍ତ୍ତି ବେଶ୍ ଆଡମ୍ବରରେ ପାଳନ କରିଥିଲେ ମୋହନ ସରକାର। ଅଧାଗଢ଼ା ମନ୍ତ୍ରିମଣ୍ଡଳରେ ପ୍ରଥମ ବର୍ଷର ଶାସନ ପୂରଣ କରି ନିଜ ପିଠି ନିଜେ ଥାପୁଡ଼ାଇଛନ୍ତି ମୋହନ ସରକାର। କିନ୍ତୁ ଆଉ କିଛି ଦିନ ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବା ନେଇ ପୁଣି ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ଏପରିକି ପ୍ରଥମ ବର୍ଷ ପରେ ମନ୍ତ୍ରିମଣ୍ଡଳରୁ କିଛି ମନ୍ତ୍ରୀ ବିଦା ହେବା ସହ କିଛି ନୂଆ ଚେହେରାଙ୍କୁ ଦାୟିତ୍ୱ ମିଳିବା ନେଇ ସମ୍ଭାବନା ବଢି ବଢି ଚାଲିଛି। ତେବେ ରାଜ୍ୟରେ ମୋହନ ସରକାରଙ୍କୁ ଏକ ବର୍ଷ ସିନା ପୁରି ଗଲାଣି, କିନ୍ତୁ ଏବେ ବି ଠିକ୍ ସେ ଶାସନ ବ୍ୟବସ୍ଥା ଚାଲିପାରୁନି। ଯେଉଁଠି ଦେଖିବ ସେଠି ଅବ୍ୟବସ୍ଥା। ସ୍ୱାସ୍ଥ୍ୟ ବିଭାଗର ବିକଳ ଚିତ୍ର ସାମ୍ନାକୁ ଆସୁଥିବା ବେଳେ ଆଇନ ବ୍ୟବସ୍ଥା ଉପରୁ ଲୋକଙ୍କ ଭରସା ତୁଟିଗଲାଣି। ଏହାସହ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ମିଛ ବୟାନ, ସେପଟେ ଶିକ୍ଷା ବ୍ୟବସ୍ଥାରେ କୌଣସି ପରିବର୍ତ୍ତନ ନଜର ଆସୁନି। ତେବେ କେବଳ ଏତିକି ନୁହେଁ, ମନ୍ତ୍ରୀମାନଙ୍କ କଥାରେ ତାଳମେଳ ରହୁନଥିବା କାରଣରୁ ଅନେକ ବିକାଶମୂଳକ କାର୍ଯ୍ୟ ଠପ୍ ହୋଇ ପଡ଼ି ରହିଛି। କିନ୍ତୁ ନିଜ ନିଜ ବିଭାଗକୁ ଏକ ନମ୍ବର ସ୍ଥାନରେ ରଖି ନିଜର ସ୍ୱଚ୍ଛ ରିପୋର୍ଟ କାର୍ଡ ବାଣ୍ଟିଛନ୍ତି ମନ୍ତ୍ରୀ। କିନ୍ତୁ ତଥାପି ମନ୍ତ୍ରିମଣ୍ଡଳରୁ କିଛି ମନ୍ତ୍ରୀ ହଟିବା ସହ କିଛି ନୂଆ ଚେହେରାଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିବା ନେଇ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା ଚାଲିଛି। ତେବେ ସବୁ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମୟରେ ହେବା ନେଇ ବିଶେଷ ସୂତ୍ରରୁ ସୂଚନା ମିଳିଛି। ତେବେ ଏବେ ବି ରାଜ୍ୟବ୍ୟାପୀ ବର୍ଷ ପୂର୍ତ୍ତିର ଉତ୍ସବ ବିଜେପି ନେତାମାନେ ପାଳନ କରୁଥିବା ବେଳେ ଏଥିରେ ସାମିଲ ହେବା ପାଇଁ ଆସନ୍ତା 20 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସିବା କାର୍ଯ୍ୟକ୍ରମ ରହିଛି। ଆଉ ଏହି ଅବସରରେ ରାଜ୍ୟ ସରକାର ପ୍ରଧାନମନ୍ତ୍ରୀଙ୍କୁ ପ୍ରଥମ ବର୍ଷ ଶାସନର ରିପୋର୍ଟ କାର୍ଡ ବିଧିବଦ୍ଧ ଭାବେ ପ୍ରଦାନ କରିବା ନେଇ ଚର୍ଚ୍ଚା ହେଉଛି। ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରାଯାଇପାରେ ବୋଲି ବିଶେଷ ସୂତ୍ରରୁ ସୂଚନା ମିଳିଛି। ତେବେ ରଥଯାତ୍ରା ପୂର୍ବରୁ କି ବାହୁଡ଼ା ଯାତ୍ରା ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ, ତାହା ଚୂଡ଼ାନ୍ତ ହୋଇପାରି ନାହିଁ। ରାଜ୍ୟ ସରକାରଙ୍କ ମନ୍ତ୍ରୀମାନେ ସେମାନଙ୍କର ବାର୍ଷିକ ରିପୋର୍ଟ କାର୍ଡ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିସାରିଛନ୍ତି। ସେହି ଆଧାରରେ କେଉଁମାନେ ମନ୍ତ୍ରିମଣ୍ଡଳରେ ସ୍ଥାନ ବଜାୟ ରଖିବେ ଏବଂ କେଉଁମାନେ ବାଦ୍ ପଡ଼ିବେ, ତାହା ମୁଖ୍ୟମନ୍ତ୍ରୀ ସ୍ଥିର କରିବେ ବୋଲି କୁହାଯାଉଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।